ଶିଳ୍ପବିହୀନ ବୌଦ୍ଧ ଜିଲ୍ଲାରେ ଏକମାତ୍ର ପର୍ଯ୍ୟଟନ ଶିଳ୍ପ ପାଇଁ ଭିତ୍ତିଭୂମି ରହିଥିବା ବେଳେ ଆଜି ପର୍ଯ୍ୟନ୍ତ କୌଣସି ସ୍ତରରେ ତାହାର ପ୍ରଚେଷ୍ଟା ହୋଇନାହିଁ, ଯାହାଫଳରେ ପର୍ଯ୍ୟଟନ ସ୍ଥଳୀରେ ବୌଦ୍ଧ ଜିଲ୍ଲା ମାନ୍ୟତା ପାଇନାହିଁ। ଗତ 3 ବର୍ଷ ତଳେ ଭାରତ ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଯେଉଁ ଭାରତ ପ୍ରତ୍ନତତ୍ତ୍ୱ ବିଭାଗ ଅଧୀନରେ ଥିବା ବୌଦ୍ଧ ରାମନାଥ ମନ୍ଦିର ଏବଂ ଗନ୍ଧରାଡ଼ି ମନ୍ଦିର ପାଇଁ ଅର୍ଥ ଅନୁଦାନ ଯୋଗାଇ ଦେଇଥିଲେ, କିନ୍ତୁ ତାହା ମଧ୍ୟ ଆଜି ପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିନାହିଁ, ଯାହାଫଳରେ ଯେଉଁ ପର୍ଯ୍ୟଟନର ବିକାଶ ହେବା କଥା ସେଥିରେ ବାଧା ସୃଷ୍ଟି ଦେଖାଦେଇଛି। ୟା ବ୍ୟତୀତ ଆମେ ଦେଖିବା, ବୌଦ୍ଧ ଜିଲ୍ଲା ମହାନଦୀ କୂଳରେ ଅବସ୍ଥିତ, ଇକୋ ଟୁରିଜିମ୍ ପାଇଁ ଭିତ୍ତିଭୂମି ରହିଥିବା ବେଳେ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ କୌଣସି ତା ପ୍ରତି ଦୃଷ୍ଟି ଦିଆଯାଉନାହିଁ। ଯଦି ବୌଦ୍ଧ ଜିଲ୍ଲାର ଇକୋ ଟୁରିଜିମ୍ କୁହନ୍ତୁ ବା ପର୍ଯ୍ୟଟନ ମାନ୍ୟତା ପାଇଁ ଯଦି ସରକାରଙ୍କ ତରଫରୁ ଅନୁଦାନ ଯୋଗାଇ ଦିଆଯାଆନ୍ତା ଏବଂ ତାର ଡେଭଲପମେଣ୍ଟ କରାଯାଆନ୍ତା, ତାହେଲେ ଓଡ଼ିଶା କାହିଁକି, ସମଗ୍ର ଭାରତ ବର୍ଷରେ ବୌଦ୍ଧ ଜିଲ୍ଲା ପର୍ଯ୍ୟଟନ ସ୍ଥଳୀର ମାନ୍ୟତା ପାଇପାରିବ।
ଶିବ ମନ୍ଦିର ଉପରେ ଗୋଟେ ଶିବଲିଙ୍ଗ ଅଛି ଏବଂ ବିଷ୍ଣୁ ମନ୍ଦିର ଉପରେ ଗୋଟେ ପଥର ଚକ୍ର ଅଛି। ପଥର ଚକ୍ର ମଧ୍ୟଭାଗରେ ଦୁଇ ସାଇଡ଼ର ପୂର୍ବ ଏବଂ ପଶ୍ଚିମ ବିଷ୍ଣୁ, ଚତୁର୍ଭୁଜ ବିଷ୍ଣୁ ମୂର୍ତ୍ତି ଅଛନ୍ତି। ଶିବରାତ୍ରି ବହୁତ ଜାକଜମକରେ ପାଳନ କରାଯାଏ ଏବଂ ଝାମୁଯାତ୍ରା, ପଣା ସଂକ୍ରାନ୍ତି ମଧ୍ୟ ପାଳନ କରାଯାଏ। ମାର୍ଗଶିର ମାସ ଶୁକ୍ଳପକ୍ଷ 81 ଦିନ ଏଠି ଗୋଟେ ବିରାଟ ଯଜ୍ଞ ହୁଏ। ବହୁତ ବ୍ରାହ୍ମଣମାନେ ସମାଗମ ହୁଅନ୍ତି, ହୋମ ଆହୁତି ଦିଆ ହେଇ ଏବଂ ଆବାଳ ବନିତା ଆଚାଣ୍ଡାଳ ବ୍ରାହ୍ମଣ ଏଠି ପ୍ରସାଦ ସେବନ କରନ୍ତି। ରହିବା ପାଇଁ ଘରେ ନାହିଁ, ଆସିଲେ ରହିବା ପାଇଁ ଏବଂ ଅନ୍ୟାନ୍ୟ ଭୋଜି ଭୋଜି କରିବା ପାଇଁ ବହୁତ ଅସୁବିଧା ପାଉଛନ୍ତି।
ବୌଦ୍ଧ ଜିଲ୍ଲାରେ ଭଗବାନ ବୁଦ୍ଧଙ୍କ ନାଁରେ ନାମିତ ଏବଂ ଏଠାରେ ବୁଦ୍ଧ ସାର୍କିଟ୍ ପାଇଁ ଅନେକ ପ୍ରକାର ଭିତ୍ତିଭୂମି ରହିଛି। ବୌଦ୍ଧ ନିକଟସ୍ଥ ରାଜବାଟୀ ନିକଟସ୍ଥ ମନ୍ଦିର, ଶ୍ୟାମସୁନ୍ଦରପୁର ଏବଂ ପର୍ଗଲରେ ବୁଦ୍ଧ ମୂର୍ତ୍ତି ବହୁତ ପ୍ରାଚୀନ କାଳରୁ ରହିଥିବା ସ୍ଥଳେ ଏହି ଜାଗାର ବିକାଶ ଆବଶ୍ୟକ ଅଛି ଏବଂ ଏହି ସ୍ଥାନର ବିକାଶ ହେଲେ ପର୍ଯ୍ୟଟନରେ ଏହା ପ୍ରମୁଖ ଭୂମିକା ଗ୍ରହଣ କରିବ।